ଆଜିକାଲି ପ୍ରତିଦିନ ଅନେକ ଖବର ଏବଂ ଅନେକ ଘଟଣା ସାମ୍ନାକୁ ଆସୁଛି ଯେ ସାଇବର ଫ୍ରଡ୍ ମାନେ ବା ସାଇବର ଠକମାନେ କିଭଳି ଭାବରେ ଲୋକଙ୍କୁ ଚୁନା ଲଗାଇ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି। ଏବେ ସାଇବର ଠକମାନେ ଗୋଟେ ନୂଆ ତରିକା ଆପଣାଇଛନ୍ତି, କାରଣ ଆଜିକାଲି ଲୋକମାନେ ସବୁକିଛି ଅନଲାଇନରେ କରିବାକୁ ଚାହୁଁଛନ୍ତି, ଅନଲାଇନରେ ବସି ସପିଂ କରୁଛନ୍ତି ତ ଏବଂ ସେମାନଙ୍କୁ ଦରକାର ଅଫର୍ ଦରକାର, ଡିସକାଉଣ୍ଟ ଦରକାର। ତ ତାର ଫାଇଦା ନେଇକି ସାଇବର ଠକମାନେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବା ପାଇଁ ଏବେ କ୍ୟାସବ୍ୟାକ୍ ପ୍ରଲୋଭନର ସାହାରା ନେଉଛନ୍ତି। ଆଉ ଯିଏ ଏ ଲୋଭରେ ପଡ଼ି ଏ ଚକ୍ରବ୍ୟୁହରେ ଥରେ ଫସୁଛି, ଏଥିରୁ ବାହାରିବାର ଆଉ ରାସ୍ତା ନାହିଁ। ଶେଷରେ ସେମାନଙ୍କର ଆକାଉଣ୍ଟଟା ଖାଲି ହେଇଯିବା ହିଁ ସାର। କେମିତି କରୁଛନ୍ତି ଆପଣ ଦେଖୁଥିବେ, ହଠାତ୍ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ ଆପଣ ଦେଖୁଥିବେ, ସ୍କ୍ରଲ୍ କରୁଥିବେ, ରିଲ୍ସ ଦେଖୁଥିବେ, ହଠାତ୍ ଆସିଯିବ ଯେ ବିଭିନ୍ନ ପ୍ରକାର ସବୁ ମୋବାଇଲ, ହେଡ଼ଫୋନ୍ ଏସବୁର ଆପଣଙ୍କର ଅଫର୍ ସବୁ ଥିବ ଯେ 50% କ୍ୟାସବ୍ୟାକ୍ ଆପଣ ଯଦି ସପିଂ କରିବେ, ଲିଙ୍କ ଦିଆହେଇଥିବ ବା କୌଣସି ନାମୀ ଦାମୀ ଯେଉଁ ସପିଂ ସାଇଟ୍ର ସେଥିରେ ମଧ୍ୟ ନାଁ ଦିଆଯାଇଥିବ। ଆପଣ ଭାବିବେ ଇଏ ତ ହେଉଛି ବଡ଼ ସପିଂ ସାଇଟ୍ ବା ଇ କମର୍ସ ସାଇଟ୍, ସେଇଥିରୁ ସପିଂ କଲେ କ'ଣ ଅଛି, ଇଏ କ'ଣ ଥୋଡ଼େଇ ସାଇବର ଫ୍ରଡ଼୍ ହେଇଥିବେ। କିନ୍ତୁ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ସେଟା ଯାଇକି ଆଉ ଗୋଟେ କୋଉଠି ସାଇବର ଫ୍ରଡ଼୍ଙ୍କର ପେଜ୍ ଖୋଲିବ ଏବଂ ଆପଣଙ୍କୁ ଡିଟେଲ୍ ସବୁ ମାଗିବେ। ଡିଟେଲ୍ ମାଗିବା ପରେ ଆପଣ ଯେତେବେଳେ ଡିଟେଲ୍ ବଢ଼ିଆ କରି ଦେଇଦେବେ, ନାଁ ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ, ଆପଣଙ୍କର କାର୍ଡ଼ ନମ୍ବର ଦେଇଦେବେ, ଆପଣଙ୍କର ଆଡ୍ରେସ୍ ଦେଇଦେବେ, ସବୁ ଦେଇଦେବେ, ଗଲା ଆଉ ଆପଣଙ୍କ ଆକାଉଣ୍ଟର ମାଲିକ ସେମାନେ ବନିଗଲେ। ତାପରେ ସିଏ ଯେତେବେଳେ ଚାହିଁବେ ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେବେ। ତେଣୁ ସାବଧାନ ରୁହନ୍ତୁ। କେମିତି ଏଟା ହେଉଛି, କେମିତି ଆପଣଙ୍କୁ ସିଏ କଳାକନା ବୁଲାଉଛନ୍ତି ଆପଣଙ୍କ ଆକାଉଣ୍ଟରେ ଜାଣିବା। ଏଇ ଯେଉଁ ସ୍କାମ୍ ଏବେ ଅନେକ ଲୋକଙ୍କୁ ତା ଜାଲରେ ଫସାଇ ସାରିଲାଣି ଏବଂ ଅନେକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇସାରିଲାଣି। ଏଥିରୁ କେମିତି ଆପଣ ବଞ୍ଚିବେ ସେ ଉପାୟ ସମ୍ପର୍କରେ ଆସନ୍ତୁ ଜାଣିବା। ଆଜିକାଲି ହାଇଟେକ୍ ଦୁନିଆରେ ଏବେ ଚୋରି ଏବଂ ଲୁଟ୍ କରିବାର ତରିକା ବଦଳି ଯାଇଛି। ଏବେ ଅନଲାଇନରେ ଲୋକଙ୍କୁ ଟାର୍ଗେଟ କରାଯାଉଛି ଏବଂ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଉଛି। ସାଇବର ସ୍କାମର ମାନେ ଅଲଗା ଅଲଗା ଉପାୟ ବ୍ୟବହାର କରି ଲୋକଙ୍କୁ ଶିକାର କରୁଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଉପାୟ ହେଉଛି ଫେକ୍ ବା ନକଲି କ୍ୟାସବ୍ୟାକ୍। ସାଇବର ଠକମାନେ ଲୋକଙ୍କୁ ନିଶାନା ବନାଇବା ପାଇଁ କ୍ୟାସବ୍ୟାକ୍ ଚକ୍ରବ୍ୟୁହ ତିଆରି କରୁଛନ୍ତି। ଏଥିରେ ସେମାନେ ଲୋକଙ୍କୁ ଲୋଭ ଜାଲରେ ଫସାଉଛନ୍ତି, ଯେଉଁଥିରେ ଫେକ୍ ରିଫଣ୍ଡ ଠାରୁ ଆରମ୍ଭ କରି 80% ପର୍ଯ୍ୟନ୍ତ ଡିସକାଉଣ୍ଟ ଭଳି ଅଫର୍ ରହିଛି। ହେଲେ ଶେଷରେ ଜଣାପଡ଼ୁଛି ଯେ ଏହା ହେଉଛି ନକଲି ଏବଂ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିସାରିଛି, ଆପଣଙ୍କ ଆକାଉଣ୍ଟ ଖାଲି ହୋଇସାରିଛି। ଏବେ ଜାଣିବା ଯେଉଁ କ୍ୟାସବ୍ୟାକ୍ ଚକ୍ରବ୍ୟୁହ ସେମାନେ ରଚୁଛନ୍ତି ତାର ଉଦ୍ଦେଶ୍ୟଟା କ'ଣ? କ୍ୟାସବ୍ୟାକ୍ ଚକ୍ରବ୍ୟୁହର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସହଜରେ ବୋକା ବନାଇ ବା ସେମାନଙ୍କୁ ଠକିକି ସେମାନଙ୍କର ପଇସାକୁ ହଡ଼ପ କରିବା। ପ୍ରାୟତଃ ଲୋକମାନେ ରିଫଣ୍ଡ ଏବଂ ଡିସକାଉଣ୍ଟ ଲୋଭରେ ଆସି ନିଜର ବିବରଣୀ ବା ଡିଟେଲ୍ସ ଏବଂ ୱାନ୍ ଟାଇମ୍ ପାସୱାର୍ଡ଼, ସବୁଠୁ ଏଇଟା ଇମ୍ପୋର୍ଟାଣ୍ଟ, OTP enter କରିଦିଅନ୍ତି। ସୁରକ୍ଷା ପାଇଁ ଆବଶ୍ୟକ ଯେ OTP ଥିବାରୁ ସେମାନେ ଯେଉଁ ମେସେଜକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର। ଯଦି ତାହା ବ୍ୟାଙ୍କ ଆଦିରୁ ମେସେଜ ଆସିଛି, ତେବେ ତାହାକୁ ଭୁଲରେ ବି ଅନ୍ୟ କୌଣସି ବ୍ୟକ୍ତି କିମ୍ବା ପ୍ଲାଟଫର୍ମ ସହିତ ସେୟାର କରିବେ ନାହିଁ। ଏଇଟା ହେଉଛି ନିୟମ, ବ୍ୟାଙ୍କ ବାଲା ବି ସେ କଥା କହୁଛନ୍ତି। ଯଦି ଆପଣଙ୍କର OTP କୌଣସି ବ୍ୟାଙ୍କରୁ ଆପଣଙ୍କର ଯେଉଁଠି ଆକାଉଣ୍ଟ ଅଛି ସେଇଠୁ ଆସିଛି, ସେଟା ଭୁଲରେ ବି କାହାକୁ ସେ OTP ଦେବେ ନାହିଁ, ବ୍ୟାଙ୍କ ବାଲାଙ୍କୁ ବି ଦେବେ ନାହିଁ। କେବଳ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁଠି ଆବଶ୍ୟକ ସେଇଠି ଆପଣ ତାକୁ ଭରିବେ ଏବଂ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେବ। କିଏ ଯଦି ଆପଣଙ୍କୁ ଫୋନ୍ରେ କହିଲା ଏ ଫର୍ମଟା ପୂରଣ କରିଦିଅ, ଯେଉଁ ଆସୁଛି କ୍ୟାସବ୍ୟାକ୍, କ୍ୟାସବ୍ୟାକ୍ ପାଇଁ ଆପଣ ମାରିଲେ, କ୍ଲିକ୍ କଲେ, ଏଇ ସାଇଟ୍କୁ ଯାଆନ୍ତୁ, ଆପଣଙ୍କୁ ମିଳିବ 80% କ୍ୟାସବ୍ୟାକ୍ ଏ ଫୋନ୍ କିଣିଲେ, ଫୋନ୍ର ଚିତ୍ର ଦିଆଯାଇଥିବ, ଆପଣଙ୍କର ଫୋନ୍ କିଣିବାର ଅଛି, ଆପଣ କ୍ଲିକ୍ କଲେ, ଗୋଟେ ସାଇଟ୍ ଖୋଲିଲା, ସେଇଠି ସବୁ ଡିଟେଲ୍ ଭରିବାକୁ ପଡ଼ିବ, ଦିଆହେଇଥିବ। ଯେମିତି ଆପଣ ଦେଉଛନ୍ତି ଇ କମର୍ସ ସାଇଟ୍ ଗୁଡ଼ିକରେ, ଫ୍ଲିପକାର୍ଟ, ଆମାଜନ୍ ଏସବୁରେ ଯେମିତି ଦେଉଛନ୍ତି, ଆପଣ ଭାବିବେ ଇଏ ସେଇଭଳିଆ ଦେଇ ଚାଲିବେ। ଲାଷ୍ଟକୁ ମାଗିଥିବ OTP, ଆପଣ ଭାବିବେ OTPଟି ବୋଧେ ଦେଇଦେଲେ ମୋର ହେଇଗଲା, ମୋର କ୍ୟାସବ୍ୟାକ୍ ଆସିଯିବ ଆଉ। କିନ୍ତୁ OTPଟା ଦେଇ ଯେମିତି ଦେଇଥିବେ ଠକ୍ କରି ଆପଣଙ୍କ ଆକାଉଣ୍ଟରୁ ସବୁ କଟିଯିବ। କ୍ୟାସବ୍ୟାକ୍ ଚକ୍ରବ୍ୟୁହଟା କେମିତି କାମ କରେ ଆସନ୍ତୁ ଜାଣିବା। ପ୍ରଥମେ କ୍ୟାସବ୍ୟାକ୍ ଆକାରରେ ବଡ଼ ରକମ ଦେଖାଯାଏ, ଯେମିତିକି 500, 1000 କିମ୍ବା 100% କ୍ୟାସବ୍ୟାକ୍ ଭଳି ଅଫର୍। ଆପଣ ଏଇ ହେଡ଼ଫୋନ୍ଟା କିଣନ୍ତୁ ବା ଆପଣ ଏଇ ନେକ୍ ବ୍ୟାଣ୍ଡଟା କିଣନ୍ତୁ, ଆପଣଙ୍କୁ 500 ଟଙ୍କାର କ୍ୟାସବ୍ୟାକ୍ ମିଳିବ। 100% କ୍ୟାସବ୍ୟାକ୍ ବି ଅପ୍ ଟୁ ଆପଣଙ୍କୁ ମିଳିପାରେ ବୋଲି ଅଫର୍ ଦିଆଯିବ। ଆପଣଙ୍କର ଲୋଭ ବଢ଼ିଲା। ତାପରେ ସେମାନେ କ'ଣ କରିଥିବେ ନା ଶୀଘ୍ର କରିବା ପାଇଁ ଚାପ ସୃଷ୍ଟି କରିବେ। ଆପଣଙ୍କୁ ଦେଇଥିବେ 2 ମିନିଟ୍ ଆପଣଙ୍କ ହାତରେ ସମୟ ରହିଲା, ନହେଲେ ନାହିଁ ଏ ଅଫର୍ ଆପଣଙ୍କ ହାତରୁ ଚାଲିଯିବ। ସେଠି ଟକ୍ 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 ସେକେଣ୍ଡଟା କମିବା ଆରମ୍ଭ କରିବ।
2 ମିନିଟ୍ ଯଦି ଦେଇଥିବ କି ଗୋଟେ ମିନିଟ୍ ଦେଇଥିବ, 60ରୁ କମି କମି ଚାଲିବ। ଆପଣ ଛାତି ଧଡ଼ ଧଡ଼, ଆରେ ଆରେ ଆରେ, ହାତରୁ ପଳେଇବ ମୋର ଅଫରଟା, ଶୀଘ୍ର କ'ଣ କରିବା, କ'ଣ କରିବା, ଆରେ ପଳେଇଯିବ, ଏତେ ବଡ଼ ମିଳୁଛି, ନେକ୍ ବ୍ୟାଣ୍ଡରେ 100% କ୍ୟାସବ୍ୟାକ୍ ମିଳୁଛି, କାଳେ ମିଳିଯିବ ମାଗଣା, ମୁଁ ପାଇଯିବି କହିକି ଆପଣ କ୍ଲିକ୍ଟା କରିଦେବେ, ଯେଉଁଥିରେ ଆପଣ ଫସିବେ। ଯେଉଁଥିରେ ସେମାନେ ଅଫର୍ ସହିତ ଏକ ଟାଇମର ବା ଯେଉଁ ସମୟ ସୀମା ସେମାନେ ଲଗାଇ ଦିଅନ୍ତି, ତାକୁ ତୁରନ୍ତ କ୍ଲେମ୍ କରିବା ପାଇଁ, ଆପଣଙ୍କୁ ଫସାଇବା ପାଇଁ ସେଟା ସେମାନେ ଲଗାଇଥାନ୍ତି। ନକଲି ଲିଙ୍କ କିମ୍ବା ଆପ୍ ଇନଷ୍ଟଲ୍ କରିବାକୁ ବାଧ୍ୟ କରନ୍ତି। ଆପ୍ ଇନଷ୍ଟଲ୍ କଲେ ଅଧିକ କ୍ୟାସବ୍ୟାକ୍ ମିଳିବ ବୋଲି କୁହାଯାଏ। ଆପଣଙ୍କୁ କୁହାଯାଏ, ଯଦି ଏଇଥିରେ ନ କିଣିକି, ଆପଣ ୱେବସାଇଟ୍ରେ ନ କିଣିକି, ଆପଣ ଯଦି ଆପ୍ଟା ଡାଉନଲୋଡ଼୍ କରିକି ସେଥିରେ ଇନଷ୍ଟଲ୍ କରିକି ଆପଣଙ୍କ ଫୋନ୍ରେ ଯଦି କିଣିବେ, ତାହେଲେ ଏଠି 50 ମିଳୁଛି, ସେଠି 70 ମିଳିବ। ଆପଣଙ୍କର ଲୋଭ ଆହୁରି ବଢ଼ିଲା। ଆପଣ ତାଙ୍କ ଆପ୍ ଆପଣ ଡାଉନଲୋଡ଼୍ କରିବେ। ହେଲା ସହଜ ତାଙ୍କ ପାଇଁ ଆଉ ଆପଣଙ୍କୁ ଲୁଟିବାକୁ। ଅନେକ ସମୟରେ ୟୁଜର୍ସଙ୍କ ଠାରୁ UPI pin ଆଉ OTP, କାର୍ଡ଼ ଡିଟେଲ୍ସ କିମ୍ବା ବ୍ୟାଙ୍କିଂ ତଥ୍ୟ ମଗାଯାଏ। ଏହାପରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଏ। ସାଇବର ଠକଙ୍କ ଚାଲକୁ ଆପଣ କେମିତି ଚିହ୍ନିବେ? କେମିତି ଜାଣିବେ ଏଇଟା ସାଇବର ଠକ କି ଏଇଟା ଅସଲ ବ୍ୟାଙ୍କ ବାଲା କି ଅସଲ ଯେଉଁ ଇ କମର୍ସ ସାଇଟ୍? ସାଇବର ଠକଙ୍କର କ୍ୟାସବ୍ୟାକ୍ ଚକ୍ରବ୍ୟୁହକୁ ଭାଙ୍ଗିବା ବହୁତ ସହଜ। ଏଥିପାଇଁ ପ୍ରଥମେ ସେମାନଙ୍କୁ ଚିହ୍ନିବାକୁ ହେବ। ସେଥିପାଇଁ କିଛି ଖାସ୍ ଟିପ୍ସ ଆପଣ ଜାଣି ରଖିବା ଦରକାର। କ୍ୟାସବ୍ୟାକ୍ ନେବା ପାଇଁ UPI ବା ପିନ୍ ଦେବାକୁ ହେବ ଆପଣଙ୍କୁ, ସେମାନେ କହିବେ। କିନ୍ତୁ ଜାଣି ରଖନ୍ତୁ, UPI ପିନ୍ର ବ୍ୟବହାର କେବଳ ପେମେଣ୍ଟ ବା ଟଙ୍କା ପଠାଇବା ପାଇଁ କରାଯାଏ। UPI payment କ୍ୟାସବ୍ୟାକ୍ ପାଇଁ କେବେ ବି କରାଯାଏନି। UPI ପିନ୍ଟା ବ୍ୟବହାର କେବେ ଟଙ୍କା ରିସିଭ୍ କରିବା ପାଇଁ କରାଯାଏନି। ସେ କରିବେ, ଆପଣ ପିନ୍ଟା ମାରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳେଇବ, ଆପଣଙ୍କର ଯେଉଁ କ୍ୟାସବ୍ୟାକ୍ଟା ରିସିଭ୍ ହେଇଯିବ। କିନ୍ତୁ ମନେ ରଖିଥାନ୍ତୁ, ଦୁନିଆରେ କୌଣସି ବ୍ୟାଙ୍କ, କୌଣସି ଫାଇନାନ୍ସ କମ୍ପାନୀ ବା କୌଣସି ଇ କମର୍ସ ସାଇଟ୍ କେବେ ବି ଟଙ୍କା ପଠାଇବା ପାଇଁ ଆପଣଙ୍କୁ UPI PIN ମାଗେ ନାହିଁ। କେବଳ ଆପଣ ପେମେଣ୍ଟ କରିବା ପାଇଁ ଦରକାର। ଆପଣଙ୍କ ପାଖକୁ ଟଙ୍କା ଆସିବା ହେଲେ କେବେ UPI pin ବା OTP ଆବଶ୍ୟକ ନାହିଁ। ଆପଣ ଯେତେବେଳେ ପେମେଣ୍ଟ କରିବେ, ସେଥିପାଇଁ ଦରକାର ହେଇଥାଏ। ତେଣୁ ଏଇଟା ସବୁବେଳେ ଆପଣ ମନେ ରଖିବେ। ତେଣୁ କୌଣସି ଆପ୍ କିମ୍ବା କେହି ଫୋନ୍ କଲ୍ରେ କ୍ୟାସବ୍ୟାକ୍ ପାଇଁ UPI pin ଅଥବା OTP ଦେବାକୁ କୁହନ୍ତି, ତେବେ ଆଖି ବୁଜା ଜାଣିବେ ଆପଣ ସାଇବର ଠକ ହାବୁଡ଼ରେ ପଡ଼ିସାରିଛନ୍ତି। ଆଉ ଯଦି ଲୋଭରେ ପଡ଼ି ପିନ୍ କିମ୍ବା OTP ଦେଇଦେଲେ, ସେ ଆପଣଙ୍କ ଆକାଉଣ୍ଟରୁ ସବୁ ପୋଛି ନେବେ। ତେଣୁ ଭୁଲରେ ବି କାହାକୁ UPI pin କିମ୍ବା OTP ଦେବେ ନାହିଁ। ଆଉ ଏସବୁ ଲୋଭନୀୟ ଅଫର୍, କ୍ୟାସବ୍ୟାକ୍ ଅଫର୍ ଦେଖିଲେ ତାକୁ ଠିକ୍ ଭାବରେ, ଭଲ ଭାବରେ ଯାଞ୍ଚ କରିକି ଆପଣ ଯାଆନ୍ତୁ। ଆପଣଙ୍କର ଏ ଛୋଟିଆ ଲୋଭ ଆପଣଙ୍କ ପାଇଁ ମାରାତ୍ମକ ଦୁଃଖ ନେଇ ଆସିପାରେ।